ଅଜ୍ଞାନ ଅନ୍ଧକାରରୁ ଯିଏ ଆଲୋକକୁ ନେଇଯାଆନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁଙ୍କୁ ଯିଏ ଭକ୍ତି କରିଛି, ଗୁରୁ କୃପାରୁ ସେ ମହାଜ୍ଞାନୀରେ ପରିଣତ ହୋଇଛି। ଗୁରୁଙ୍କଠାରୁ ବିଦ୍ୟା ଶିକ୍ଷା କରି ଯିଏ ତାକୁ ଅସ୍ୱୀକାର କରିଛି, ତାକୁ ବିଦ୍ୟା ଅପ୍ରାପ୍ତି ହୋଇଛି। ତେଣୁ ଯାହାଙ୍କଠାରୁ ଆମେ ଶିକ୍ଷା ଗ୍ରହଣ କରୁ, ତାଙ୍କୁ ଜୀବନରେ କେବେ ବି ଅସମ୍ମାନ କରିବା ନାହିଁ। ଆସନ୍ତୁ, ସେଇ ସମ୍ବନ୍ଧରେ ଗୋଟିଏ ଗଳ୍ପ। DKD always ଆପକେ ସାଥ ଚ୍ୟାନେଲ୍ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗଳ୍ପ। ଆସନ୍ତୁ ଶୁଣିବା ଗପଟିକୁ। ଭଗବାନ ବ୍ୟାସ ଦିନେ ତାଙ୍କ ଆଶ୍ରମରୁ ହସ୍ତିନାର ରାଜପୁରୀ ଆଡ଼କୁ ଆସୁଥାନ୍ତି। ବାଟରେ ସେ ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖିଲେ। ଜଣେ ଶିଅଳ ଗଛ ମୂଳରେ ଠିଆ ହୋଇ କ'ଣ ମନ୍ତ୍ର ପଢ଼ି ଦେଉଛି ଯେ ଗଛଟି ଆସ୍ତେ ଆସ୍ତେ ତଳକୁ ନଇଁ ଆସୁଛି। ଶିଅଳ ସେଥିରୁ ତାର ମଦହାଣ୍ଡି ଓହ୍ଲାଇ ନେଲା ପରେ ଗଛ ପୁଣି ଯଥାସ୍ଥାନକୁ ଚାଲିଯାଉଛି। ବ୍ୟାସ ଭାବିଲେ, ମୁଁ ହେଉଛି ଜଗତଯାକର ଗୁରୁ, ଜଗତଯାକର ସବୁ ବିଦ୍ୟାକୁ ମୁଁ ଆୟତ୍ତ କରିଛି, ହେଲେ ଏପରି ବିଦ୍ୟା ତ ମୋତେ ଜଣା ନାହିଁ। ତାପରେ ସେ ଶିଅଳ ପଛେ ପଛେ ତା ଘରକୁ ଗଲେ। ତାକୁ ନିଜର ପରିଚୟ ଦେଇ କହିଲେ, ହେ ମହାତ୍ମା, ମୋତେ ଦୟାକରି ଆପଣଙ୍କ ବିଦ୍ୟାଟି ଶିଖାଇ ଦିଅନ୍ତୁ। ଶିଅଳ ଯେତେବେଳେ ଦେଖିନେଲେ ତାଙ୍କ ସାମ୍ନାରେ ମହାମୁନି ବ୍ୟାସ ଛିଡ଼ା, ସେ ଖୁବ୍ ଡରିଗଲେ ଏବଂ ଭୟରେ କହିଲେ, ହଉ, ମୁଁ ଏବେ ପ୍ରସ୍ତୁତ ହୋଇନାହିଁ, ଆପଣ କାଲିକି ଆସନ୍ତୁ। ବ୍ୟାସ ତ ଜ୍ଞାନ ପିପାସୁ ଲୋକ। ଠିକ୍ ପରଦିନ ଶିଅଳ କହିଥିବା ସମୟରେ ଯାଇ ପହଞ୍ଚିଗଲେ। ହେଲେ ଦେଖାଗଲା ଶିଅଳ ଘରେ ନାହିଁ। ବ୍ୟାସ ଫେରିଆସିଲେ। ତାପରେ ସେ ସମୟ ସୁଯୋଗ ଦେଖି ପୁଣି ଶିଅଳ ଘରକୁ ଗଲେ। ଅନେକ ସମୟରେ ଶିଅଳ ଘରେ ନଥାଏ। ଯେତେବେଳେ ବା ଥାଏ, ବ୍ୟାସକୁ ଦେଖି ଲୁଚି ପଳାଇଯାଏ। ମହର୍ଷି ବ୍ୟାସ ଦିନେ ସକାଳୁ ସକାଳୁ ଶିଅଳ ଘରେ ଯାଇ ପହଞ୍ଚିଗଲେ। ଋଷିଙ୍କୁ ଦେଖି ଶିଅଳ ବାଡ଼ି ପଟେ ଲୁଚି ଜଙ୍ଗଲ ମଧ୍ୟକୁ ପଳାଇଗଲା। ହେଲେ ଋଷିଙ୍କର ଶିଅଳ ପୁଅ ସହ ଦେଖା ହେଇଗଲା। ସେ ପଚାରିଲା, ହେ ମହର୍ଷି, ଆପଣ ଏତେ ଥର ଆମ ଘରକୁ ଆସୁଛନ୍ତି କାହିଁକି? ବ୍ୟାସ ତାଙ୍କୁ କହିଲେ, ମୁଁ ତୁମ ବାପାଙ୍କ ଠାରୁ ଗଛ ତଳକୁ ଆସିବା ବିଦ୍ୟା ଶିଖିବାକୁ ଆସୁଛି। ଶିଆଳ ପୁଅ କହିଲା, ଏଇ ଛୋଟ କଥାଟା ଲାଗି ଆପଣ ଏତେ ଥର ଆମ ଘରକୁ ଆସୁଛନ୍ତି? ଆସନ୍ତୁ, ମୁଁ ଆପଣଙ୍କୁ ତାହା ଶିଖାଇ ଦେଉଛି। ଏହା କହି ଶିଅଳ ପୁଅ ବ୍ୟାସଦେବଙ୍କୁ ସେଇ ବୃକ୍ଷ ମନ୍ତ୍ର କହିଦେଲା। ବିଦ୍ୟାପ୍ରାପ୍ତ ହୋଇ ବ୍ୟାସ ମନ ଆନନ୍ଦରେ ତାଙ୍କ ଆଶ୍ରମକୁ ଚାଲିଗଲେ। କିଛି ସମୟ ପରେ ଶିଅଳ ଘରକୁ ଆସିଲା। ଶିଅଳ ପୁତ୍ର ତାଙ୍କୁ ଦେଖି କହିଲା, ବାପା, ଆପଣ ଏ ଛୋଟ କଥାଟି ଲାଗି ବ୍ୟାସଙ୍କ ପରି ଋଷିଙ୍କୁ ଆମ ଘରକୁ ଦୌଡ଼ଉଥିଲେ କାହିଁକି? ମୁଁ ଆଜି ତାଙ୍କୁ ସେ ବିଦ୍ୟା କହିଦେଇଛି। ପୁଅଠାରୁ ବିଦ୍ୟା ପ୍ରଦାନ କଥା ଶୁଣି ଶିଅଳ ମୁଣ୍ଡରେ ହାତ ଦେଲା। କ'ଣ କଲୁରେ ହତଭାଗ୍ୟ, ବ୍ୟାସଙ୍କ ପରି ଋଷିଙ୍କୁ ତୁ ଶିଷ୍ୟ କରିଦେଲୁ। ଆଜିଠାରୁ ଜଗତରେ ବିଦ୍ୟାର ମହତ୍ତ୍ୱ ଲୋପ ପାଇଗଲା। ବ୍ୟାସ କ'ଣ ତୋ ଭଳି ଶିଅଳ ପୁତ୍ରକୁ କେବେ ଗୁରୁ ରୂପେ ଗ୍ରହଣ କରିବେ? କୌତୂହଳବଶତଃ ଶିଅଳ ପୁତ୍ର କହିଲା, କାହିଁକି ନୁହେଁ? ସେ ପରା ଜଗତଯାକର ଗୁରୁ। ଗୁରୁ ଭକ୍ତି କ'ଣ ତାଙ୍କୁ ଶିଖାଇବାକୁ ପଡ଼ିବ? ପୁଅର କଥା ଶୁଣି ଶିଅଳ କହିଲା, ଠିକ୍ ଅଛି, ମୁଁ ଏ ବିଦ୍ୟାର ଉଦ୍ଭାବକ। ତୁ ଏବେ ବ୍ୟାସଦେବଙ୍କ ଗୁରୁଭକ୍ତି ପରୀକ୍ଷା କରିବାକୁ ଯିବୁ। ଯଦି ସେ ତୋତେ ଗୁରୁ ଭାବରେ ସମ୍ମାନ ନ ଦିଅନ୍ତି, ତେବେ ମୁଁ ଅଭିଶାପ ଦେଉଛି, ଜଗତରୁ ଏ ବିଦ୍ୟା ଲୋପ। ବାପାଙ୍କ ଆଦେଶରେ ଶିଅଳ ପୁଅ ବ୍ୟାସଙ୍କ ଆଶ୍ରମକୁ ଗଲା। ସେତେବେଳେ ବ୍ୟାସ ଋଷିମାନଙ୍କର ଗୋଟିଏ ସଭାରେ ସଭାପତିତ୍ୱ କରୁଥାନ୍ତି। ଦୂରରୁ ତାଙ୍କ ମନ୍ତ୍ରଦାତା ଗୁରୁଙ୍କୁ ଦେଖିପାରି ବ୍ୟାସ ସଙ୍ଗେ ସଙ୍ଗେ ଋଷିମାନଙ୍କଠାରୁ ଅନୁମତି ନେଇ ସଭା ତ୍ୟାଗ କରିଗଲେ। ଆଶ୍ରମ ଦ୍ୱାର ଦେଶରେ ଠିଆ ହୋଇଥିବା ଗୁରୁଙ୍କୁ ପ୍ରଣାମ କରି ନିଜ କୁଟୀର ଭିତରକୁ ନେଇଗଲେ। ଝରଣା ପାଣିରେ ଗୁରୁଙ୍କ ପାଦ ଧୋଇ ଦେଇ ନିଜର ଉତ୍ତରୀୟରେ ପାଦକୁ ପୋଛିଦେଲେ। ଆଶ୍ରମର ମିଠା ଫଳ ଖାଇବାକୁ ଦେଇ କହିଲେ, ଗୁରୁଦେବ, ଆଜି ମୋର ପରମ ଭାଗ୍ୟ, ମୋ ଆଶ୍ରମକୁ ମୋର ଗୁରୁ ପଦାର୍ପଣ କଲେ। କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରିବି? ଶିଅଳ ପୁଅ ବ୍ୟାସଦେବଙ୍କ ଗୁରୁଭକ୍ତିରେ କୃତକୃତ୍ୟ ହୋଇଯାଇଥିଲେ। ଜଗତ ଯାକର ବିଦ୍ୟାର ଯିଏ ଗୁରୁ, ସେ ପୁଣି ତାଙ୍କୁ ଏମିତି ଭକ୍ତି ଦେଖେଇବେ, ଏ କଥା ସେ ମୋଟେ ବିଶ୍ୱାସ କରିପାରୁନଥିଲା। ଭାବ ବିହ୍ୱଳ ହୋଇ ସେ ବାପାଙ୍କ ଅଭିଶାପ କଥା କହି ପକାଇଲା। ବ୍ୟାସଙ୍କ ଗୁରୁଭକ୍ତିରୁ ଯେ ଜଗତରେ ବିଦ୍ୟାଟି ରହିଗଲା, ସେଥିପାଇଁ ସେ ତାର ସେଇ ମହାନ ଶିଷ୍ୟଙ୍କୁ ଧନ୍ୟବାଦ ଦେଇ ଆଶ୍ରମରୁ ଫେରିଆସିଲା। ଆମେ ଯାହା ପାଖରୁ ଗୋଟିଏ ଅକ୍ଷର ମାତ୍ର ଶିକ୍ଷା ଗ୍ରହଣ କରିଥିଲେ ମଧ୍ୟ ସେ ହେଉଛନ୍ତି ଆମର ଗୁରୁ। ତେଣୁ ଗୁରୁଙ୍କୁ କେବେ ଆମେ ଅସମ୍ମାନ କରିବା ନାହିଁ, ତାଙ୍କୁ ଯଥୋଚିତ ସମ୍ମାନ ଦେବା ଏବଂ ତାଙ୍କ ଆଶୀର୍ବାଦ ଆମେ ଗ୍ରହଣ କଲେ ଆମ ଜୀବନ ଚଲାପଥରେ ପୁଷ୍ପବୃଷ୍ଟି ହେବ। ଆମେ ଆମ ଜୀବନକୁ ସହଜରେ ଜିଇଁପାରିବା। ରହୁଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଯିବ। ରହୁଛି, ନମସ୍କାର।